ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. କାଫି ଟାଇମ୍ ହେଇଯିବ ମୁଁ ମୋ ଚ୍ୟାନେଲ୍ରେ ଆକ୍ଟିଭ୍ ରହିପାରୁନଥିଲି, ମୋ ଦେହ ଭଲ ନଥିଲା। ହାଲାକି ମୁଁ ମଝିରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ବାକି ସେଇଟା ଏମିତି ମାନେ ମୁଁ ଫିଜିକାଲି ଏତିକି ଫିଟ୍ ନଥିଲି, ଇଚ୍ଛା ହେଉନଥିଲା ୟୁଟ୍ୟୁବ୍ରେ କିଛି କାମ କରିବା ପାଇଁ, ତ ମୁଁ କରିପାରୁନଥିଲି। ମାନେ ମୋର କ'ଣ କ'ଣ ହେଇଥିଲା ମୁଁ ସେଇଟା ଜଣାଇ ଦେଉଛି। ମୋର ବହୁତ ଜୋରେ ଜ୍ୱର ହେଇଥିଲା, ମାନେ ଜ୍ୱର ହେଲା, ତାପରେ ୟୁରିନ୍ ଇନଫେକ୍ସନ୍ ହେଲା, ସେଇଟା ଟିକେ ହେଲା ଟିକେ ସିରିୟସ୍ ଟାଇପ୍ର। ତାପରେ ମଝିରେ ପୁଣି ଆଖି ଧରିଲା। ଆଉ ଏମିତି ଏବେ ମୁଁ ବହୁତ ହଦ ତକ ଠିକ୍ ହେଇଗଲିଣି। ଆଗକୁ ଭିଡ଼ିଓ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟା ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛି, ଚલો କଣ୍ଟିନ୍ୟୁ।
ଷଣ୍ଢୁଆ ସିଆଣ।
ଏଇଟା ତ ହାଇବ୍ରିଡ ନା ଦିଆ ବା।
ଅଛି ଅଛି ଅଛି।
ମୋ ଉପରେ ଚଢଉଛି। ଚାଲିଗଲା।
ଏଇଟା କିଷାନକୁ ଧର।
ବନ୍ଧା ହେଲେ ବି ଚାଲିକି ପଳେଇବ, ଚୋବେଇ ପାରିବନି।
ଚାଲିକି ପଳେଇବ। ହଁ।
ଡିଆଁ।
ଡେଇଁବ ତ ଆଉ ଡିଆଇଁ ଦେବି କଣ? ଏଇଟା ଆସିଲାଣି।
ଚାଲିଲେ ସିନା ଭଲ ଲାଗିବ।
କିଛି ନା, ଗୋଡ଼ ଉଠେଇ ସାରିଲେ। ପ୍ରଥମ ବାହାର କରୁ। ବାହାର ବାହାର କର। ଆଉ ତୁ
ଏ ବାହାରିଗଲା।
ଓଲଟିଗଲା, ଓଲଟିଗଲା।
ଓଲଟି ହବ। କେଡ଼େ କେଡ଼େ ଗୋଡ଼।
ପାଞ୍ଚଟା ଦେଇଛି ରେ।
ଆସୁ ଆସୁ, ଅଙ୍କଲ ଅଛନ୍ତି, ଆସୁ।
ନାଇଁ। ହଁ, ଗଡୁ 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 ଗଡୁ, ଚାଲୁ ଚାଲୁ।
କଣ ଧରା ଆଇଁଷ ହଉଛି?
ହଁ, ଚାଲୁ ଚାଲୁ।
Uncle, once more.
ସବୁ ଗୋଟେ ସାଇଜର ଦେଇଛି ଆଉ କିଲେ ଆଉ।
ସବୁ ଗୋଟେ ସାଇଜ୍ ଅଛି ବା।
200 ଲେଖା ହେବ। ସେ ଅନ୍ଧାର ଭିତରେ ଥିଲା, ଟିକେ ଆଲୋକକୁ ଆସୁଛି ଆଉ।
ଇଜିନା ଦେ ଧରିବ। ଧରୁନୁ, ଧର।
ଏଇଟା ଟିକେ ଫୁର୍ତ୍ତି ଅଛି, ଇଏ ଟିକେ ଫୁର୍ତ୍ତି ଅଛି।
କେଡ଼େ ଜୋରରେ ଦେଖ, ଦେଖି ଗଣି ସବୁ ଦେଖି ଖାମ୍ପୁଡ଼ି ଦଉଛି।
5 minutes later.
ସେ ବାହାରି ଯିବ ସବୁ।
ଆରେ ତାକୁ ଧର, ତାକୁ ଧର, ତାକୁ ଧର ତାକୁ।
ସେ ପାଣି ବାଜିଲେ।
ଆରେ ଭାଇ, ଗଲା ରେ।
ଆରେ ସେ ଗଲା, ତାକୁ ମିଳିଆ।
ହଁ, ହଉ ହଉ। କଇଁଚ କଇଁଚ ଆଣେ କାଟି।
ଆଉ
ତାଙ୍କ ହାତ
ଏସବୁ ସିଝିଗଲା ନା?
ଭାଗିଗଲା। ଏଟା କଣ କଲର ପୁରା ଚେଞ୍ଜ ହେଇଗଲା। ତାକୁ ଉପରୁ ଉପରୁ ଟେକିଲେ, ଉପରୁ ଟେକିଲେ।
କିଛି ନାହିଁ।
ନା, ତାର କିଛି ନାହିଁ। ନଣ୍ଡା।
ନାଚିଦଉନୁ, କଡ଼େଇଟା ପକେଇ ଦଉନୁ, ପାଣି ଢାଳି ଦଉନୁ।
ନା ମ, ସେଇଥିରେ ଶୁଣ, ଗୋଟା ଗୋଟା ଏଇଠି କାଢ, ତାପରେ ପାଣିଟା ନେଇକି ଅଜାଡ଼ିବ।
କଡ଼େଇ ପକେଇ ଦିଅ।
ହଁ, ମୁଁ ତ ହୁ ହୁ ଆଡେ କୁଆଡେ ଯାଇଛୁ, ସେ ତ କାଢୁଛି।
ଆରେ ମୁଁ
ସେଟା ଦେଖ, ଗୋଡ଼ ଫୋଡ଼ ସବୁ ବାହାର
ମୁଁ ପାପ କରିବିନି, ମୁଁ ଖାଲି ଖାଇବି।
ତମ ଦେହଟା ଗଲେ କଣ କରିବି, ଦେହରେ ପୋଛିବେ।
କିଶନ।
ଅଛି ବା ଗୋଟେ।
କିଶନ, ଦେଖୁନୁ ଟିକେ।
ନାଇଁ ନାଇଁ, ଥାଉ।
ଏମିତି ଗୋଟା ଖାଇବା ନା ଭାଙ୍ଗିବା?
ନା, ଦି ଗୋଟା କେମିତି ମୁଁ
ଗୋଟା ଖାଇବା ଆଁ?
ନା, ଗୋଟା ଦେଲେ ଭାଙ୍ଗି ଭାଙ୍ଗି।
ଗୋଟା।
ନାଇଁ, ବୋହି ଭାଙ୍ଗିଦେଲେ କି? ନାଇଁ, ଗୋଟା ରଖିଦ, ତାପରେ ଭାଙ୍ଗିବା ନହେଲେ ଆଉ। ଗୋଟା ଥାଉ।
ଏଇଟା କାଢୁନୁ। ଏଇଟା।
ଏଇଟା ପୁରା ମସ୍ତ ହେଇଛି।
ଏ ତ ମରିଲାଣି ତା ଆଖି।
ଏଇଟା ଦେଖ, ଏଇଟା ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା, ଏଇଟା କଣ?
ଆଗେ ମୁଁ ତା ଆଖି କାଟିଦେବି ମତେ।
ନାଇଁ, କିଛି
ହଁ, ସେଇଆ ହେଇଥିବ ଆଉ।
ଅଣ୍ଡିରା ମାରି ଯାଇଛି।
ଏଇଟା ଚାଲିବ।
ବାହାରି ଗଲେ।
ଏମିତି କରିବ। ତାର ଏଇ ଖୋଳଟା ଛଡ଼ା ହବ। ଏ ଖୋଳଟା କେତେ ଜଣ ଖାଉଛନ୍ତି, କିନ୍ତୁ ଆମକୁ ଟିକେ ଭଲ ଲାଗିବନି। ଏଇଟା ତାର
ଏଟା ପିଇଦିଅନ୍ତି, ମୁଁ ଦେଖିଥିଲି ଥରେ ୟୁଟ୍ୟୁବରେ।
ଏଇଟା ତରକାରୀ ବି ପକଉଛନ୍ତି ଯେ ଆମକୁ ଟିକେ ଭଲ
ଧୋଇଦେଲା ପରେ ତାର ଦି ଖଣ୍ଡ ମୋଡ଼ିଦବ, ନହେଲେ ସବୁ ବୋହିଯିବ ଏଥିରେ।
ଏଇଟା ଯୋଉ ଅଛି ସେଇଟା ପଡ଼େନି, ପିଆଜ ଟାଇପର ବାହାରୁଛି।
ନା, ଏଇଟା ପଡ଼ିବନି।
ନାଇଁ।
ସେଟା ହଉଛି ତାର।
କିନ୍ତୁ ତା ଗୋଡ଼ଟା ସବୁ ପଡ଼ିବ କାନା।
ହୁଁ, ତେ ଗୋଡ଼ରା।
କଣ? ଗୋଡ଼ ତାର ସବୁ ଗୋଡ଼ ହଉଛି ମେନ୍ ଆଉ।
ଆଖି।
ଆଉ ଗୋଟେ ପାରାଦୀପ।
ଚା ଛାଣୁଛି ଦେଖିକି।
ସମୁଦ୍ରର କଣ ବାଲି, ଚିଲିକାରେ ଟିକେ କାଦୁଅ ଫାଦୁଅ ରହୁଛି।
କାଦୁଅ ନାଇଁ?
ହଁ, ଏଇଟା ପରିଷ୍କାର ଅଛି ଜାଣିଲ, ଆରଟା ତ କାଳିଆ କାଳିଆ ଯେ।
ଖାଉଛନ୍ତି ନା ଆଉ ବାଲି ରହିଯାଉଛି, ବାଲି ବାହାର ପଡ଼ିବ।
ପୁରା ଭଲରେ ପରିଷ୍କାର କରିବ।
କିନ୍ତୁ ରାନ୍ଧିବା ସହଜ।
ରାନ୍ଧିବାଟା ସହଜ ନାଇଁ କି?
ବହୁତ ସହଜ ରାନ୍ଧିବା। ଖାଲି ଯାହା ମସଲାଟା ପକେଇବା ପାଇଁ ଟାଇମ୍।
ଏଟା ଫାଷ୍ଟ ହଳଦୀ ଗୁଣ୍ଡ।
ହଁ, ତାପରେ ଲୁଣ।
ତାପରେ ଲୁଣ।
ଲୁଣ। ବଢ଼ିଆ ଲାଗେ। ତେଲ ପଡ଼ିଲା। ତାପରେ କଙ୍କଡ଼େଇକି ତାକୁ ଫ୍ରାଏ କରିଦେବା।
ଆଉ ରୋଷେଇ ଆଜି ଆଣ୍ଟି କରୁଛନ୍ତି।
ଯାହା ଲାଗିବ ଆପଣମାନେ କମେଣ୍ଟରେ ଜଣେଇବେ। ଆମେ ଖାଇବୁ, ଆପଣମାନେ କମେଣ୍ଟ ଦେବେ କେମିତି ହେଇଛି। ପକେଇବା ସୋରିଷ ତେଲ।
ପତ୍ର।
ହଁ।
ଗୋଲମରିଚ, ଗୁଜୁରାତି।
ଗୁଜୁରାତି ଗୋଟେ, ଡାଲଚିନି ଟିକେ। ଆଉ ଲବଙ୍ଗ ଟିକେ। ଅନାସୀ ଫୁଲ ଟିକେ ପକେଇଦେବା। ଚିନିଟା ତାତି ଆସିଲେ।
ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର।
ହଁ, ଧନିଆ ପତ୍ର ଆଉ ପକେଇଦେବା। ଏଥର ଆମର ଗରମ ମସଲା। ଏଟା ଟିକେ ମାନେ ତରକାରୀର ଟିକେ ଫ୍ଲେଭରଟା ଆଣିବ, ଟେଷ୍ଟ ବଢ଼େଇବ ଟିକେ। ତାପରେ ଦେଇଦେବା ଆମେ ପିଆଜ।
ପିଆଜ।
ଚିନିଟା ଅଳ୍ପ ଲାଲ ଆସି ଆସିଲେ ପିଆଜ। ଭଜା ହେଇକି ରଖା ହେଇଛି।
ଏଇଟା ଏବେ କଙ୍କଡ଼ାଟା ଖାଲି ଅଳ୍ପ ଭଜା ହେଇଛି, ତେଲରେ ଟିକେ ଫ୍ରାଏ କରାହେଇଛି।
ତାପରେ ଆମେ ମସଲାଟା କରିବା। ଲଙ୍କାଗୁଣ୍ଡ। ପିଆଜଟା ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ରାଗ ଆପଣଙ୍କ ଖାଇବା ଅନୁସାରେ ରାଗ ଦେଇକି ଆକୁ ଭାଜିଦେବା। ଆଉ ଟିକେ ଲାଲ କରିବା। ପରେ ଆମେ ଦେବା ପିଆଜ ପେଷ୍ଟ।
ପିଆଜ ପେଷ୍ଟଟା।
ପିଆଜ ପେଷ୍ଟଟା।
ଏଇଟା ରଖିଦେବି।
ହୁଁ, ପକାଉନ, ପକା ଅଦା ରସୁଣ
ପେଷ୍ଟ। ପିଆଜ ପେଷ୍ଟ କରିଥିଲା, ଏଇଟା ଅଦା ରସୁଣ ପେଷ୍ଟ। ତାପରେ ପକେଇବା ଆମେ ସବୁ ମସଲା ଗୁଣ୍ଡ। ଭଲସେ ପକେଇବା। ଏଇଟା ପଡ଼ିଲା ଆମର ହଳଦୀ ଗୁଣ୍ଡ, ପଡ଼ିଲା ଆମର ମିଟ୍ ମସଲା, ମିଟ୍ ମସଲା, ଚିକେନ୍ ମସଲା ପକେଇଦେବା। ତ ମମି ନେଇଗଲା।
ସେଇଟା କେତେ ଟାଇମ୍ ଯାଏଁ?
ପାଣି ଟିକେ ଅଳ୍ପ ଦେଇଦେବା, ଅଳ୍ପ ଟିକେ ପାଣି ମସଲାଟା ୟା ଦେହରେ।
ଟମାଟୋ ପକେଇଦେବା। ଟମାଟୋ ପକେଇକି ତାକୁ କଷେଇବା।
ଟମାଟୋ ଏତିକି ପଡ଼େ କି ରେଟ୍ ବେଶୀ ଅଛି, ବେଶୀ ପକେଇ?
ଓହୋ, ଗୋଟେ ଟମାଟୋରେ ଚଳେଇବାକୁ ପଡୁଛି ଆଉ। ଯେହେତୁ କିଲୋ 120, 130, ଟିକେ କମେଇଛେ ଆଉ। ଏ ଅଦା ରସୁଣ ଯୋଉ ମସଲା ପାଣିଟା।
ଆଚ୍ଛା, ଏଇଟା ମସଲା ପାଣିଟା, ଅଦା ରସୁଣ ପେଷ୍ଟ ପାଣି।
ପେଷ୍ଟର ତ ପାଣିଟା ଆମେ ଦେଇଦେବା। ଟିକେ କଷି ହେବ ମସଲାଟା।
5 minutes later.
ମସଲା କଷା ହେଇଗଲା, ତା ଦେହରେ ଆମେ କଙ୍କଡ଼ା ପକେଇଦେଲେ ହେଲା। କଙ୍କଡ଼ା ଆଉ ଆଳୁ, କଙ୍କଡ଼ା ଆଳୁ ଦୁଇଟା କଷେଇଦେବା ଭଲ।
କଙ୍କଡ଼ା ଆଳୁ କଷା।
କଷା ହେଲା। ତାପରେ ଟିକେ 5 ମିନିଟ୍ ଖଣ୍ଡେ କଷେଇ ଦେଲା ପରେ ଆମେ ଆ ଦେହରେ ପାଣି ଦେଇଦେବା। ଆଉ ପାଣି ଦେଇଦେଲା ବେଳକୁ ପାଣିଟା ଫୁଟିବାକୁ
ଗୋଟେ ଗରମ ପାଣି ବସା ହେଇଛି, ଏଇଟା ସେଥିରେ ଦିଆହବ ଆଉ।
ଦେଇଦେବା।
କଷାର ବାସ୍ନାଟା ବଢ଼ିଆ ଅଛି।
ଭଲ ଆସୁଛି।
ହଁ।
ଏଥର ଆମେ ପାଣି ଦେଇଦେବା। ଏଥିରେ ଆମେ ଗରମ ପାଣି ଦେଇଦେଲୁ। ବର୍ତ୍ତମାନ ତାକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆଉ ଆମର ସବୁ ମସଲା ମସଲି ସବୁ ପଡ଼ିଯାଇଛି। ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ତା ଉପରେ ଦେଇଦେବା ଆମର ଧନିଆ ପତ୍ର। ହେଲା, ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମର କଙ୍କଡ଼ା ଝୋଳ। ଧନିଆ ପତ୍ର ପଡ଼ିଲା, ଗ୍ୟାସ୍ ବନ୍ଦ ହେଲା। ନାଇଁ, ରୁଟି।
ରୁଟି ତ ଆଉ ଟିକେ
ଝୋଳ ମାଛ ଭାତ ଖାଇଲୁ। ଆଉ ଟିକେ ମସଲା ହେଇଛି ପରା, ବହଳିଆ ହେଇଛି ରୁଟି।
ମୁଁ କ'ଣ ଖାଇବି?
ରୁଟି ଛିଡ଼େଇ ଦେଇଛେ, ଲାଜ ଲାଜୁଲା ଥରେ ଜଏନ୍ କରିଛି।
ଏଇଟା ବ୍ୟାଡମ୍ୟାନଟା ମୋର। କଣ ଚିରି ଯାଇଛି?
ଏଇଟା କ'ଣ କରିଛୁ?
ବ୍ୟାଡମ୍ୟାନ ଏଟା ବଢ଼ିଆ ହେଇଛି ନା?
ଆରେ, ଭାତ ଆଉ ଟିକେ ରଖିଦିଅ।
ଖାଇଦେବା ଆଗ, ଖାଇଦେଲା ପରେ।
କଲମ ଟିକେ ଆଣେ।
ବାବା, କେମିତି ହେଇଛି ଟିକେ ଟେଷ୍ଟ କରିକି ଜଣେଇଲ।
ମୁଁ ତୋର ଭାଙ୍ଗି ପାରୁନି, ଦାନ୍ତ ଷ୍ଟ୍ରଙ୍ଗ ନାହିଁ ଆଉ ଡାଇରେକ୍ଟ।
ବଢ଼ିଆ ତ ଲାଗୁଛି।
ଲାଗୁଛି ଭଲ, କିନ୍ତୁ ଲୁଣ ଟିକେ ପଡ଼ିଲେ ଆଉ ଟିକେ ଭଲ।
ଆଉ ଲୁଣ ପଡ଼ିଲେ ଆଉ ଟିକେ ଭଲ ଆସିବ।
ଟିକେ।
ଏଟା ଗୋଟେ ଚୋବା ଗୋଟେ ଟିକେ।
କାମୁଡ଼ି ପାରୁନି।
ସାଉଣ୍ଡ ବଢ଼ିଆ ହେଇଛି।
ସାବାସ।
ଭଲ ହେଇଛି।
ହଁ, ଆଉ ଟିକେ ଲୁଣ ପଡ଼ିବ ଖାଲି।
ଆଚ୍ଛା, ଅଙ୍କଲ, କେମିତି ହେଇଛି?
ହଁ, ଭଲ ହେଇଛି।
ପ୍ରଥମ ଟିକେ ଲୁଣ ଟିକେ ଦିଅ।
ନାଇଁ, ମତେ ଦରକାର ନାହିଁ, ତମମାନଙ୍କୁ ଦରକାର।
ଚଲ। ରୁଟି, ଏଟା ମାଛ ମୁଣ୍ଡ ଚିଲ୍ଲି ଆଉ କଙ୍କଡ଼ା ଝୋଳ ଆଉ।
ନାଇଁ, ତରକାରୀ ଅଲଣା ହେଇଛି, ମୁଁ ଟିକେ ଜାଣିନି।
ନା ଚୋବା ତୋର ସାଉଣ୍ଡ ହଉନି।
ଡରି ଯାଉଛି ଦିନ ତା ଦାନ୍ତ ବେଳେ ଖସି ପଡ଼ିବ।
ହେଲା।
କେ ସାଉଣ୍ଡ ଚୋବାଇଲୁ?
କୋବଳି ବା।
ହ୍ୟାଲୋ।
ଏମିତିରେ ଅଧା କଟିକି ଆସୁଛି।
ନାଇଁ ମ।
ସମସ୍ତଙ୍କର।
ଏ ଖାଇ ବସିଛୁ।
ମୋ ମଟନ ନେବା କି ଦିନ ଆସିନଥିଲା ନାଇଁ?
ମୁଁ ଝୋଳ ଟିକେ ଦେବି ଆଉ।
ନାଇଁ ନାଇଁ।
ଏଇଠି ଅଛି ତ, ଦଉନ, ଦରକାର ନାହିଁ। ରୁଟି ନେ, ରୁଟି ନେ।
ମାଛ ନଉନୁ।
ଆମେ କଥା ହେଇଥିଲୁ ଅଣ୍ଡା ଆଉ କରିବା ପାଇଁ।
ହଁ।
ଯେ ମୋତେ କହିଲେ ମାଛ ଆଣିଯିବା ଇଏ ଏଇନା।
ଭଲ ଲାଗୁଛି ତ କଙ୍କଡ଼ାଟା ସତରେ।
କଙ୍କଡ଼ା ଖାଇ ଜାଣିଲେ ଭଲ।
ଏମିତି ଖାଇବା ଆଉ ଖାଇବାର ଗୋଟେ ଖାଇବା ଆଉ।
ହେଇଛି ବି ଭଲ। ତାପରେ ଆଜି କଙ୍କଡ଼ାଟା ଆର କଙ୍କଡ଼ା ଅପେକ୍ଷା ଭଲ ଲାଗୁଛି।
ଆରେ ଏଇଟା ଚିଲିକା ମିଠା ରହିବ ଟିକେ।
Warriors around, don't get caught in the mosh pit. Fuel to the fire, ain't nobody can stop it.